ବିଶ୍ଵକପ୍ ଜିତିଲେ ଭାରତୀୟ ଯୁବ ଦଳ, ରଚିଲେ ଇତିହାସ। 100 ରନ୍ରେ ଧୂଳି ଚାଟିଲା ଇଂଲଣ୍ଡ। ବିଶ୍ଵକପ୍ ଜିତିଲେ ଭାରତୀୟ ଯୁବ ଦଳ। ମଇଦାନରେ ଭାରତର ଐତିହାସିକ ସଫଳତା ପାଇଁ ଏବେ ସମସ୍ତେ ଗର୍ବିତ। ଅଣ୍ଡର 19 ବିଶ୍ଵକପ୍ 2026 ଫାଇନାଲରେ ଟିମ୍ ଇଣ୍ଡିଆ ଇଂଲଣ୍ଡକୁ 100 ରନ୍ରେ ପରାଜିତ କରି ଷଷ୍ଠ ଥର ପାଇଁ ଚାମ୍ପିୟନ ହୋଇଛି। ପ୍ରଥମେ ବ୍ୟାଟିଂ କରି ଭାରତ 50 ଓଭରରେ 9 ୱିକେଟରେ 411 ରନ୍ ସଂଗ୍ରହ କରିଥିଲା। ଜବାବରେ ଇଂଲଣ୍ଡ ଦଳ 311 ରନ୍ରେ ସୀମିତ ରହିଗଲା। ଭାରତ ଜୟର ସବୁଠାରୁ ବଡ଼ ନାୟକ ଥିଲେ 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ। ଫାଇନାଲରେ ସେ 80 ବଲ୍ରେ 175 ରନ୍ କରି ବିସ୍ଫୋରକ ପାରି ଖେଳିଥିଲେ। ବାମହସ୍ତି ବ୍ୟାଟ୍ସମ୍ୟାନ୍ ବୈଭବ ତାଙ୍କ ପାଳିରେ 15ଟି ଛକା ଓ 15ଟି ଚୌକା ମାରି ଇଂଲଣ୍ଡ ବୋଲରମାନଙ୍କୁ ନିରୁତ୍ତର କରିଦେଇଥିଲେ। ଅନ୍ୟପଟେ ଭାରତୀୟ ଅଧିନାୟକ ଆୟୁଷ ମାହାତ୍ରେ ମଧ୍ୟ 51 ବଲ୍ରେ 53 ରନ୍ କରି ଦଳକୁ ମଜବୁତ କରିଥିଲେ। ଭାରତୀୟ ଅଧିନାୟକ ଆୟୁଷ ମାହାତ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ। ହରାରେ ପିଚ୍କୁ ଦେଖି ନିଆଯାଇଥିବା ଏହି ନିଷ୍ପତ୍ତି ସଠିକ୍ ସାବ୍ୟସ୍ତ ହୋଇଥିଲା। ଯଦିଓ ଭାରତ ପ୍ରଥମ ୱିକେଟ୍ ଶୀଘ୍ର ହରାଇ ଏରନ୍ ଜର୍ଜ 11 ବଲ୍ରେ 9 ରନ୍ କରି ଆଉଟ୍ ହୋଇଥିଲେ, କିନ୍ତୁ ପରେ ଆୟୁଷ ମାହାତ୍ରେ ଓ ବୈଭବ ସୂର୍ଯ୍ୟବଂଶୀ ଇଂଲଣ୍ଡ ବୋଲରମାନଙ୍କ ଉପରେ ଭୟଙ୍କର ଆକ୍ରମଣ ଆରମ୍ଭ କରିଦେଇଥିଲେ। ବୈଭବ କେବଳ 32 ବଲ୍ରେ ଅର୍ଦ୍ଧଶତକ ପୂରଣ କରିଥିଲେ ଏବଂ ଦୁହେଁ ମିଶି 63 ବଲ୍ରେ ଶତକୀୟ ଭାଗିଦାରୀ ସମ୍ପୂର୍ଣ୍ଣ କରିଥିଲେ। ଆୟୁଷ ମାହାତ୍ରେ ମଧ୍ୟ 50 ବଲ୍ରେ ଅର୍ଦ୍ଧଶତକ କରି ଭାରତୀୟ ଇନିଂସକୁ ମଜବୁତ କରିଥିଲେ। ଏତିକିବେଳେ ବୈଭବ ସୂର୍ଯ୍ୟବଂଶୀ ଇତିହାସ ରଚିଥିଲେ। ସେ ମାତ୍ର 55 ବଲ୍ରେ ଶତକ ପୂରଣ କରିଥିଲେ ଏବଂ 71 ବଲ୍ରେ 150 ରନ୍ ପୂରା କରି ଦର୍ଶକମାନଙ୍କୁ ଦ୍ୱିଶତକର ଆଶା ଦେଇଥିଲେ। ହେଲେ 26ତମ ଓଭରର ତୃତୀୟ ବଲ୍ରେ 175 ରନ୍ କରି ସେ ଆଉଟ୍ ହୋଇଯାଇଥିଲେ। ତାଙ୍କ ଆଉଟ୍ ପରେ ବିହାନ ମଲହୋତ୍ରା, ଅଭିଜ୍ଞାନ କୁଣ୍ଡୁ ଓ କନିଷ୍କ ଚୌହାନ ଉପଯୋଗୀ ପାରି ଖେଳିଥିଲେ। ଏହି ସମସ୍ତଙ୍କ ଅବଦାନରେ ଭାରତୀୟ ଦଳ 50 ଓଭରରେ 9 ୱିକେଟ୍ ହରାଇ 411 ରନ୍ କରିପାରିଥିଲା। ବଡ଼ ଲକ୍ଷ୍ୟ ଦେଖି ଇଂଲଣ୍ଡର ଅଣ୍ଡର 19 ଦଳ ଆରମ୍ଭରୁ ହିଁ ବିସ୍ଫୋରକ ରନ୍ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ଏହି ଆକ୍ରମଣାତ୍ମକ ଆପ୍ରୋଚ୍ ସେମାନଙ୍କ ପାଇଁ ଘାତକ ସାବ୍ୟସ୍ତ ହୋଇଛି। ବେନ୍ ଡକିନ୍ସ ଓ ବେନ୍ ମାୟର୍ସ ଭଲ ଆରମ୍ଭ କରିଥିଲେ। ଅଧିନାୟକ ଥୋମାସ ରିଉ 31 ରନ୍ ଯୋଗ କରିଥିଲେ। ହେଲେ ଏହି ଚେଷ୍ଟାରେ ଇଂଲଣ୍ଡ ନିୟମିତ ଭାବେ ୱିକେଟ୍ ହରାଇଥିଲା। ଏକ ଚରଣରେ ଇଂଲଣ୍ଡ ମାତ୍ର 8 ବଲ୍ରେ ଚାରିଟି ୱିକେଟ୍ ହରାଇ ମ୍ୟାଚ୍ରୁ ପ୍ରାୟ ବାହାରି ଯାଇଥିଲା। କ୍ୟାଲେବ୍ ଫାଲକନର 26 ବଲ୍ରେ ଅର୍ଦ୍ଧଶତକ କରି ସଂଘର୍ଷ କରିଥିଲେ, କିନ୍ତୁ ଶେଷ ପର୍ଯ୍ୟନ୍ତ ଇଂଲଣ୍ଡ 311 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଏବଂ ଭାରତ ବିଶ୍ୱ ବିଜୟୀ ହୋଇଥିଲା। Bureau report, Odisha Bhaskar.